ନମସ୍କାର, ମୁଁ ଝରଣା। ମୋର କବିତାର ଶୀର୍ଷକ ମୃତ୍ୟୁ। ଜାଣିଛି ମୁଁ ତୁ ଆସିବୁ ଦିନେ ନା ଦିନେ, ଅପେକ୍ଷା କରିନି ମୁଁ। ଜାଣିଛି ମୁଁ ଆସିବୁ ଦିନେ ନା ଦିନେ, ଅପେକ୍ଷା କରିନି ମୁଁ। ତୋ ପାଖକୁ ମୁଁ ଧୀରେ ଧୀରେ ଯାଉଛି, ଭୟ କରୁନି ତ? ଆରମ୍ଭ ଅଛି ତ ଶେଷ ନିଶ୍ଚୟ ଅଛି। ତାହେଲେ ଶେଷକୁ ଅପେକ୍ଷା କାହିଁକି? ହେଲେ ଭୟ ତ ଏତିକି, ଯଦି ଅଧାରେ ଶେଷ ହେଇଯାଏ କ'ଣ କରିବି? ସେଇଠି କ'ଣ ପୂର୍ଣ୍ଣଚ୍ଛେଦ ଟାଣିଦେବି ନା ପ୍ରଶ୍ନବାଚକ ଚିହ୍ନ ଦେଇ ଉତ୍ତର ଆଶାରେ ଚାହିଁ ରହିବି? ହେଲେ ଉତ୍ତର ମୋତେ କିଏ ଦେବ? କାହାକୁ ମାଗିବି ମୋ ପ୍ରଶ୍ନର ଉତ୍ତର? ସମୟ ସେ କ'ଣ ଦେଇପାରିବ? ସକାଳକୁ ଅପେକ୍ଷା ରାତିର ଶେଷରେ, ସକାଳ ଆସିଗଲେ ସୂର୍ଯ୍ୟକୁ ଅପେକ୍ଷା। ହେଲେ ଯଦି ମେଘ ଢାଙ୍କି ଦିଏ, ଅଦିନିଆ କୁହୁଡ଼ି ଆସି ଯଦି ସୂର୍ଯ୍ୟକୁ ଲୁଚେଇ ଦିଏ, ତେବେ? ନା, ତଥାପି ସୂର୍ଯ୍ୟ ସତ୍ୟ। ସକାଳ ଆଉ ସନ୍ଧ୍ୟାକୁ ଅବଗତ ନିଶ୍ଚୟ କରିବ ହିଁ କରିବ। ଜୀବନ ସକାଳର ସନ୍ଧ୍ୟା ନିଶ୍ଚୟ ଆସିବ। ତାପରେ ସୂର୍ଯ୍ୟ ଲୁଚିଯିବ, ଖାଲି ଅନ୍ଧାର ହିଁ ଅନ୍ଧାର। ବୟସର ଅପରାହ୍ନରେ ହେଉ କି ଅବେଳରେ, ମୃତ୍ୟୁ ସୁନିଶ୍ଚିତ। ତଥାପି ଭୟ କରେ ମଣିଷ, କାହିଁକି ନା ଆସିବା ପୂର୍ବରୁ ସେ କୌଣସି ସୂଚନା ଦିଏ ନାହିଁ। ସେଥିପାଇଁ ତ ଭୟ ଲାଗେ। ଅପେକ୍ଷା ନ କଲେ ବି କେତେବେଳେ ଆସି ପହଞ୍ଚିଯିବ। ଧନ୍ୟବାଦ, ନମସ୍କାର।